ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଯୋଗଦେବାକୁ କୋରାପୁଟ ଜିଲ୍ଲାର ୧୭୦ ଜଣ ନୂତନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭୁବନେଶ୍ୱର ଗଲେ। କୋରାପୁଟ ଜିଲ୍ଲାରେ ନୂତନ ଭାବେ ନିଯୁକ୍ତି ପାଇଥିବା ୧୭୦ ଜଣ ହାଇସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଯୋଗଦେବାକୁ ଭୁବନେଶ୍ୱର ଯାଇଥିବା ଜଣାପଡ଼ିଛି। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ପ୍ରଶିକ୍ଷଣ ନେଇ ଆସିବା ପରେ ସେମାନେ ନିଜ ନିଜର ନିଯୁକ୍ତି ସ୍ଥାନକୁ ଯିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ ସୂଚନା ଦେଇଛନ୍ତି। ୫ଟି ବସ୍ରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭୁବନେଶ୍ୱର ଯାଇଥିବା ଜଣାପଡ଼ିଛି। ଏମାନଙ୍କ ସହିତ କୋରାପୁଟ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଜଗନ୍ନାଥ ଭତ୍ରା ନୋଡାଲ ଅଧିକାରୀ ଭାବେ ଯାଇଥିବା ବେଳେ ବନ୍ଧୁଗାଁ ବିଇଓ ପ୍ରଫୁଲ୍ଲ କୁମାର ମିଶ୍ର, କୋରାପୁଟ ଏବିଇଓ ଶିବପ୍ରସାଦ ରଥ, କୋରାପୁଟ ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜେନ୍ଦ୍ର ପ୍ରସାଦ ରଥ, ସୁନାବେଡ଼ା ଜଗନ୍ନାଥ ବିଦ୍ୟାପୀଠର ପିଇଟି ଏମ୍ ଦେବୀ ପ୍ରସାଦ, ଦଶମନ୍ତପୁର ବିଇଓ ଦୟାସିନ୍ଧୁ ବାଗ, କାଳିଆଗାଁ ହାଇସ୍କୁଲର ସହକାରୀ ଶିକ୍ଷକ ସୁଶାନ୍ତ କୁମାର ମହାପାତ୍ର, ମାନବାର ହାଇସ୍କୁଲର ପ୍ରଧାନ ଶିକ୍ଷକ ମୀନା କୁମାରୀ ସ୍ୱାଇଁ ଏବଂ ଲକ୍ଷ୍ମୀପୁର ଏବିଇଓ ପ୍ରିୟମ୍ବଦା ପାତ୍ର ପ୍ରମୁଖ ଭୁବନେଶ୍ୱର ଯାଇଥିବା ଜଣାପଡ଼ିଛି।
ତେଣୁ ସେମାନଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ରହିଛି, ଆଉ ସେଥିପାଇଁ ଭୁବନେଶ୍ୱରରେ ସେମାନଙ୍କର ଟିଚରମାନଙ୍କର ଓରିଏଣ୍ଟେସନ୍ କରିଦିଆଯିବ। ତାପରେ ସେମାନେ ସ୍କୁଲରେ ଯୋଗଦାନ କରି ସେମାନେ କାର୍ଯ୍ୟ ସମ୍ପାଦନ କରିବେ। ଆମର ୧୭୦ ଜଣ ଶିକ୍ଷକ ଯାଉଛନ୍ତି।